ନବୀନ ପଟ୍ଟନାୟକଙ୍କର ରାଗର ଶିକାର ହେବାକୁ ଯାଉଛନ୍ତି ବିଜେଡିର ନେତାମାନେ। ନବୀନଙ୍କର ଭୟଙ୍କର ରୂପ ଦେଖି ଏବେ ଡରିବାକୁ ଲାଗିଲେଣି ବିଜେଡିର ନେତା ମନ୍ତ୍ରୀମାନେ। ସରଳ ନିରୀହ ଭାବି ନବୀନଙ୍କୁ ଯିଏ ଯାହା ପାରୁଥିଲା ତାହା କହି ଚାଲିଲା। ନବୀନଙ୍କୁ ଏତେ ସବୁ କଥା ଶୁଣାଇ ଦେଇ କେବେ ବି ଚୁପ୍ ବସିପାରିବେ ନାହିଁ ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନଙ୍କର ଏ ବିଶ୍ୱରୂପ ଦେଖି ଏବେ ଥରହର ହୋଇଗଲାଣି ବିଜେଡିରେ ରହୁଥିବା ସମସ୍ତ ନେତା ମନ୍ତ୍ରୀମାନେ। ପ୍ରଥମ ଥର ପାଇଁ ଏଭଳି ଭୟଙ୍କର ରୂପ ଧାରଣ କରିସାରିଛନ୍ତି ନବୀନ ପଟ୍ଟନାୟକ। ଅନେକ ନେତାମାନଙ୍କର କଥା ଶୁଣି ଶୁଣି ଏବେ ନିଜକୁ ପଥର କରିସାରିଥିଲେ ନବୀନ ପଟ୍ଟନାୟକ। ହଠାତ୍ କିନ୍ତୁ ନିଜର ଡିସିସନ୍ ବଦଳାଇଛନ୍ତି। ତେବେ ଯେଉଁ ମିଥ୍ୟା କାରଣକୁ ତାଙ୍କ ମୁଣ୍ଡ ଉପରେ ଲଦି ଦିଆଯାଉଛି, ସେ ସମସ୍ତ କାରଣକୁ ନେଇ ଏବେ ନିଜର ନିଷ୍ପତ୍ତି ଶୁଣାଇବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ତେବେ ତାଙ୍କ ଜୀବନ କାଳ ଭିତରେ ବୋଧହୁଏ ଏଭଳି ରାଗ କେବେ ବି ନଥିଲା ନବୀନ ପଟ୍ଟନାୟକଙ୍କ ମନରେ। ତେବେ ଭୟଙ୍କର ରୂପ ଧାରଣ କରିସାରିଛନ୍ତି ଆଉ ଏବେ ବିଜେଡି ନେତାମାନଙ୍କୁ ସାବାଡ଼ କରିବେ। ତେବେ ୱାକଫ ବିଲ୍କୁ ନେଇ ସାରା ଦେଶରେ ଏବେ କମ୍ପନ ସୃଷ୍ଟି ହେଉଥିବା ବେଳେ ରାଜନୈତିକର ଏ ଯେଉଁ ପାଣିପାଗ ସମ୍ପୂର୍ଣ୍ଣ ରୂପରେ ବଦଳି ଯାଇଛି। ତେବେ ବିଲ୍କୁ ସମର୍ଥନ ଦେବା ପାଇଁ ବିଜେଡି ଦଳରେ ଏକ ଦୁଇ ଫାଳ ସୃଷ୍ଟି ମଧ୍ୟ ହୋଇଗଲା। ତେବେ ଦଳୀୟ ସାଂସଦ ଉଭୟ ଉଭୟଙ୍କୁ ଆକ୍ଷେପ କରିବାରେ ଲାଗି ପଡ଼ିଛନ୍ତି। ତେବେ ଭିକେ ପାଣ୍ଡିଆନ ନିଜ ଇସାରାରେ ନଚାଉଛନ୍ତି। ଏବେ କହୁଥିଲେ ଅନେକ ନେତା ଯେ ପାଣ୍ଡିଆନଙ୍କ ବିନା କୁଆଡ଼େ ନବୀନ ପଟ୍ଟନାୟକ ଅଚଳ ବୋଲି। ଏ ସମସ୍ତ କଥାକୁ ଆଦୌ ସହ୍ୟ କରିନାହାନ୍ତି ନବୀନ ପଟ୍ଟନାୟକ। ତେବେ ଚର୍ଚ୍ଚା ହେଉଛି, ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କୁ ମଧ୍ୟ ନେଇ ଯେଉଁ ଆଲୋଚନା ଚାଲିଛି, ସେଥିରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଚେଷ୍ଟା କରିଛନ୍ତି ନବୀନ ପଟ୍ଟନାୟକ। ତେବେ ସସ୍ମିତ କୁଆଡ଼େ ଶଙ୍ଖ ଶିବିରକୁ ଛାଡ଼ିଦେଇ ପଦ୍ମକୁ ମଧ୍ୟ ଚାଲିଗଲେ, ଏମିତିକି ୱାକଫ ବିଲ୍ ସମର୍ଥନ କରିଛନ୍ତି। ସେବେଠାରୁ ଏ କଥାକୁ ନେଇ ରାଜନୀତି ଏବେ ପଡ଼ୁଛି ଆଉ ଉଠୁଛି। Bureau report, smart news Odia.